ଫାଇନାଲି ମୋର ଗାଧୁଆ ବି ସରିଗଲା। ଏପଟେ ଆମର ରାକ୍ଷୀ ଆଉ ମିଠା ସବୁ ରେଡ଼ି। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଆମକୁ ରାକ୍ଷୀ କିଏ ବାନ୍ଧିବ?
ଟେନସନ ନେ ନା, ମୁଁ ଅଛି ନା, ମୁଁ ବାନ୍ଧିଦେବି ଆ।
ତ ସାଙ୍ଗମାନେ, ଆମର ଭଉଣୀ କେହି ନାହାନ୍ତି, ସେଇପାଇଁ ଆମେ ନିଜେ ନିଜେ ବାନ୍ଧି ହେଉଛୁ ରାକ୍ଷୀ। Hello friends, welcome back to our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇ ଲେବୁଲରେ ହେବାକୁ ଯାଉଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ଦିଲ୍ ସେ ହ୍ୟାପି ରକ୍ଷାବନ୍ଧନ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ରକ୍ଷାବନ୍ଧନଟି ହେଉଛି ସବୁ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ତ ଆପଣମାନଙ୍କ ପାଇଁ ବି ମଧ୍ୟ ଗୋଟେ ସ୍ପେଶାଲ ଡେ ହେଇଥିବ। ମୁଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି କି ସେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସର୍ବଦା ହସ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ, ଆଉ ଇମୋସନାଲ୍ ନ ହେଇ ଆଜିର ବ୍ଲଗ୍ଟିକୁ। ସାଙ୍ଗମାନେ, ଫାଇନାଲି ସକାଳ ହେଇଯାଇଛି। ମୁଁ ଏବେ ଆମର ଏଇ ଡ୍ରେସ୍ ପିନ୍ଧିକି ସେଇ ଛାତକୁ ଆସିଛି ଏକ୍ସରସାଇଜ କରିବା ପାଇଁ।
तू समझा? हाँ। नहीं, तू समझा नहीं।
ସାଙ୍ଗମାନେ, ଆଜି ଯେହେତୁ ରକ୍ଷାବନ୍ଧନ, ତ ଚାଲନ୍ତୁ ଆଜି ଏକ୍ସରସାଇଜ ସବୁ ଜଲ୍ଦି ସାରିଦେବା ଆଉ ଯିବା ରୁମ୍କୁ। ରୁମ୍ରେ ଆଜି ଟିକେ ବହୁତ କାମ ବି ଅଛି। ଓକେ, ଫାଇନାଲି ମୋର ୱାର୍କଆଉଟ୍ ବି ସରିଲାଣି। ତ ଚାଲନ୍ତୁ ଯିବା ରୁମ୍କୁ ଆଉ ଦେଖିବା ଆଜି ରାକ୍ଷୀ ପାଇଁ ସମସ୍ତେ କେଉଁ ଟାଇପ୍ର ସବୁ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଆମର ଠାକୁର ରୁମ୍ ବି ପୁରା ଆଜି ପୁରା ସଫା। ଦୟା ହେଇ ପୁରା ସଫା କରିକି ଚକଚକ କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଠାକୁର ରୁମ୍, ପୁରା ଆଜି ପୁରା ସଫା କରିଦେଇଛନ୍ତି। ତ ଏବେ ଆମର ପୂଜା ପାଇଁ ସବୁ ସଜ କରିଛନ୍ତି ଦୟା ଭାଇ। ତ ଦେଖନ୍ତୁ, ନନା ହେଇଛନ୍ତି ଆଜି। ମୁଁ ଏବେ ଯାଉଛି ଦୋକାନକୁ ମିଠା ଆଣିବା ପାଇଁ। ତ ଚାଲନ୍ତୁ ଯିବା ଦୋକାନକୁ। ତ ଦେଖିବା ଦୋକାନରେ ସବୁ କେଉଁ କେଉଁ ଟାଇପ୍ର ମିଠା ଅଛି। ଓକେ, ଏଇ ମୁଁ ମିଠା ଆଣତେ ଯାଉଛି, ହେଲା ଥା ଏଇଠି। ସାଙ୍ଗମାନେ, ଏପଟେ ରହିଛି ସବୁ ସୁଇଟ୍ସ। ଦେଖନ୍ତୁ କେତେ ଭେରାଇଟି ଷ୍ଟାଇଲର ସୁଇଟ୍ସ। ଆଉ ଏପଟେ ପୁଣି ତଳେ ରହିଛି କେକ୍, ଆର ପଟେ ରହିଛି ଲଡୁ। ଆମେ ମିଠା ନେଇ ନେଲୁ, ଆପଣମାନେ ଦେଖିପାରୁଥିବେ ଗୁଲାବଜାମୁନ ଆଉ ରସଗୋଲା ଡିବା। ତ ଚାଲନ୍ତୁ ଯିବା ରୁମକୁ। ଆମ ରୁମ୍ରେ ଦେଖନ୍ତୁ, ଏଠି ଦୟା ଏବେ ପୂଜା କରୁଛନ୍ତି ଠାକୁର ରୁମ୍ରେ। ଏପଟେ ସବୁ ଗାଧେଇବା ପାଇଁ ଏମାନେ ଠିଆ ହେଇଛନ୍ତି ବାଥରୁମ୍ ଆଗରେ। ଦେଖନ୍ତୁ, ପୁରା ସିକ୍ସ ପ୍ୟାକ୍ସ ଦେଖାଉଛନ୍ତି ସବୁ। ଆଉ ପାଖରେ ବସିଛନ୍ତି ଆମ ସଡ଼ୁ। ଆମ ରୋଷେଇ ରୁମ୍ରେ ଦେଖନ୍ତୁ, ଏବେ ବି ରନ୍ଧା ଚାଲିଛି। ଏଇଟା ଆମର ରବି ଆଉ ଏଠି ସୁବଳ ଭାଇ ରାନ୍ଧୁଛନ୍ତି। ସାଙ୍ଗମାନେ, ଫାଇନାଲି ମୁଁ ମିଠା ନେଇକି ରୁମ୍କୁ ପଳେଇ ଆସିଲିଣି। ତ ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ ଆଉ ଗାଧେଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଏଇଠି ଥାଆନ୍ତୁ,
नहीं।
କୁଆଡ଼େ ବି ଯିବେନି। ଓକେ, ଫାଇନାଲି ମୁଁ ଏବେ ଗାଧେଇ ବୁଡ଼େଇକି ପୁରା ରେଡ଼ି। ତ ଫାଇନାଲି ମୋର ଗାଧୁଆ ବି ସରିଗଲା। ଏପଟେ ଆମର ରାକ୍ଷୀ ଆଉ ମିଠା ସବୁ ରେଡ଼ି। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଆମକୁ ରାକ୍ଷୀ କିଏ ବାନ୍ଧିବ?
ଟେନସନ ନେ ନା, ମୁଁ ଅଛି ନା, ମୁଁ ବାନ୍ଧିଦେବି ଆ।
अभी मजा आएगा ना भिड़ू।
ତ ସାଙ୍ଗମାନେ ଚାଲନ୍ତୁ, ଦୟା ଭାଇ ତ କହୁଛନ୍ତି ରାକ୍ଷୀ ବାନ୍ଧିବେ, ତ ଚାଲନ୍ତୁ ଦୟା ଭାଇ ପାଖରୁ ରାକ୍ଷୀ ବାନ୍ଧି ନେବା।
ଦେଖନ୍ତୁ ସାଙ୍ଗମାନେ, ତପୁ କେମିତି ରାକ୍ଷୀ ବାନ୍ଧୁଛି। ତାକୁ ଦୟା କେମିତି ବୁଲେଇ ବାଲେଇକି ବାନ୍ଧି ଦଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏବେ ତପୁର ରାକ୍ଷୀ ବନ୍ଧା ସରିଛି। ବହୁତ ରାକ୍ଷୀ ବାନ୍ଧିଛି ତା ହାତରେ।
ଏକ୍ସଟ୍ରା ଅଛି ଯାହା ଇଏ ବହୁତ ଏକ୍ସଟ୍ରା ଅଛି। ସାଦା ନା କଳା? ମତେ ସାଦା ଜିନିଷଟା ଅଛି।
ଏନେ ମୋତେ ବାଗେଶ୍ୱର ବାବା ବନା ହେଲା। ତ ସାଙ୍ଗମାନେ, ମୁଁ ଏବେ ହଉଛି ବାଗେଶ୍ୱର ବାବା ବନିବି।
कौन है ये लोग? कहां से आते हैं ये?
ଦୟା ଦେଖନ୍ତୁ, ମୋତେ ଏବେ ପୁରା ସିନ୍ଦୁର ଲଗେଇବେ।
ଫାଇନାଲି ଦେଖନ୍ତୁ, ମୋର ରାକ୍ଷୀ ବନ୍ଧା ସରିଛି। ଦୟା ଏବେ ମୋର ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ମୋର ସିନ୍ଦୁର ଟିକାଟି କେମିତି ହେଇଛି, ଆପଣମାନେ ନିହାତି କହିବେ। ଓକେ, ଏବେ ଚନ୍ଦନ ରାକ୍ଷୀ ବନ୍ଧା ଚାଲିଛି। ଦୟା ଆମର ଆଜି ବାନ୍ଧୁଛନ୍ତି ସମସ୍ତଙ୍କୁ। ମିଠା କହୁନୁ।
ତୋର ଇଏ ସିନ୍ଦୁର ଟିକେ।
ହଇ, 100 ଟଙ୍କା ଆଣିକି ଦେଇଦେବି ହେଲା।
ନା, ପଇସା ଭାଇ, ମୁଁ କାହାକୁ ନେବି?
ଚନ୍ଦନକୁ ଆଜି ପୁରା ବାଗେଶ୍ୱର ବାବା ବନାଅ ହେଲା।
ମୁଁ ବନେଇ, ମୁଁ ଖତରା ତ ମୁଁ ଚନ୍ଦନ।
ନା, ତାକୁ ବନେଇବ ସାରଥୀ ବାବା, ମୁଁ ହିଁ ବାଗେଶ୍ୱର ବାବା।
शंकर के कौन बाबा बनाएगा?
କାର୍ତ୍ତିକ ଯାଉନୁ।
ତ ଏବେ ଆସିଛନ୍ତି ଆମର ବାପୁନୁ। ବାପୁନର ରାକ୍ଷୀ ବନ୍ଧା ଚାଲିଛି ଦେଖନ୍ତୁ। ଏବେ ଆସିଛନ୍ତି ଆମର ସଡୁ, ଆମର ଖାନଦାନୀ ସଡୁ ଦେଖନ୍ତୁ ଏବେ ବସିଛନ୍ତି।
ऐसा मत करो मेरी जान, लाइफ में कुछ अच्छा करो यार।
ଫାଇନାଲି ଏବେ ଦୟା ହେଇକି ରାକ୍ଷୀ ବନ୍ଧା ହଉଛି। ଫାଇନାଲି ଦେଖନ୍ତୁ, ଦୟାର ରାକ୍ଷୀ ବନ୍ଧା ସରିଲା। ଦେଖନ୍ତୁ, ତିନି ଚାରିଟା ରାକ୍ଷୀ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସମସ୍ତେ ରାକ୍ଷୀ ବାନ୍ଧି ସାରିଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମର ରାକ୍ଷୀ ବାଖି ବନ୍ଧା ସରିଲା। ତ ଏବେ ଆମେ ଯାଉଛୁ ଟିକେ ଦୀପୁକୁ ଦେଖା କରିବା ପାଇଁ। ଫାଇନାଲି ଆମେ ଚନ୍ଦନ ମୋ ସ୍କୁଟି ଧରି ବାହାରି ପଡ଼ିଛୁ ଦୀପୁକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆମେ ଯିବା ଦୀପୁର କମ୍ପାନୀ, ପହଞ୍ଚିକି ଆପଣଙ୍କ ସହିତ ପୁଣି କଥା ହେବା। ମାନେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦୀପୁର କମ୍ପାନୀ ପାଖରେ ରାକ୍ଷୀ ଆଉ ମିଠା ନେଇକି। ତ ଦେଖିବା, ଦୀପୁକୁ ଫୋନ୍ କରିଛି, ସେ କେତେବେଳେ ବାହାରିକି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଦୀପୁର ରାକ୍ଷୀ ବନ୍ଧା ଚାଲିଛି, ଚନ୍ଦନ ବାନ୍ଧୁଛି।
ନାଇଁ।
ଏ ମିଠା ଲେଖୁଆ।
ମାଛ ଖାଇପାରିବନି ଆଉ।
लगी आगे स्वाद।
ଫାଇନାଲି ମୁଁ ଏବେ ଆସିଛି ଦୀପୁକୁ ବାନ୍ଧିବା ପାଇଁ। ସାଙ୍ଗମାନେ, ଆମର ଭଉଣୀ କେହି ନାହାନ୍ତି, ସେଇପାଇଁ ଆମେ ନିଜେ ନିଜେ ବାନ୍ଧି ହେଉଛୁ ରାକ୍ଷୀ।
ଶିବା ଫୋନ କରିছে ତପୁ।
ये बड़ी अच्छी बात कही आप।
ଫାଇନାଲି ଦୀପୁର ଦେଖ ରାକ୍ଷୀ ବନ୍ଧା ସରିଯାଇଛି। ତ ଆମେ ଏବେ ଯାଉଛୁ ଆମ ରୁମ୍କୁ। ଆମେ ଏବେ ଯିବୁ, ଆମ କାମ ବି ଅଛି, କମ୍ପାନୀ ଯିବୁ ନା କାମ କରିବା ପାଇଁ। ଓକେ, ଆମେ ରୁମ୍କୁ ଯାଉଛୁ।
और अभी तो रुको, क्लाइमैक्स अभी बाकी है।
ସାଙ୍ଗମାନେ, ଫାଇନାଲି 10ଟା ହେଇଗଲାଣି। ଆମେ ଏବେ ଖାଇ ପିଇକି କମ୍ପାନୀ ଡ୍ରେସ୍ ପିନ୍ଧି ସମସ୍ତେ ରେଡି ହେଇଛୁ କମ୍ପାନୀ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି କମ୍ପାନୀ ଯିବା ପାଇଁ। ତ ମୁଁ ଆଶା କରୁଛି ଆଜିର ବ୍ଲଗଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।